ଆଜି ମୟୂରଭଞ୍ଜ ପୋଲିସର ଏକାଧିକ ଦଳ ବିଭିନ୍ନ ସ୍ଥାନରେ ବେଆଇନ ଗୋରୁ ବ୍ୟବସାୟୀଙ୍କ ବାସଭବନରେ ସମନ୍ୱିତ ଚଢ଼ାଉ କରୁଥିବା ବେଳେ ଏହି ଅଭିଯାନରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ସାତପଉଟିଆ ଓ ଦେଓଗାଁରେ ଚଢ଼ାଉ ଜାରି ରଖିଛି ପୋଲିସ। ଦେଓଗାଁ ଗ୍ରାମର ସେକ୍ ମକସୁଦ ଜମାଲ ଓ ସାତପଉଟିଆ ଗ୍ରାମର ନିଲୁଫାର ବେଗମଙ୍କ ଘରେ ରେଡ୍ ଚାଲିଛି। ଏଥିରେ ରାଇରଙ୍ଗପୁର ଏସଡିପିଓ ବୀରେନ୍ଦ୍ର ସେନାପତିଙ୍କ ସହିତ ବାମନଘାଟି ଉପଖଣ୍ଡର ସମସ୍ତ ଥାନାର ଥାନା ଅଧିକାରୀ, ଏଡିସନାଲ ଏସ୍ପି ମିଳିତ ଭାବରେ ଚଢ଼ାଉ କରୁଥିବା ଦେଖିବାକୁ ମିଳିଛି। ତେବେ ଜିଲ୍ଲାର ଅନ୍ୟ ଅଞ୍ଚଳରେ ମଧ୍ୟ ଗୋ ମାଫିଆଙ୍କ ଘର ଓ ଦୋକାନରେ ସ୍ଥାନୀୟ ପୋଲିସ ସହାୟତାରେ ଚଢ଼ାଉ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ସମୟରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସାତପଟିଆ ଗ୍ରାମର ନିଲୁଫାର ବେଗମଙ୍କ ଘରୁ 2 ଲକ୍ଷ ଟଙ୍କା ସମେତ ଦୁଇଟି ଚାରି ଚକିଆ, ଗୋଟେ ବାଇକ୍, ଲକ୍ଷାଧିକ ଟଙ୍କାର ସୁନା ଗହଣା, ବ୍ୟାଙ୍କ ଖାତା, ଚେକ୍ ବୁକ୍, ଅନ୍ୟାନ୍ୟ କାଗଜପତ୍ର ଜବତ କରିଥିବା ବେଳେ ଦେଓଗାଁର ସେକ୍ ମକସୁଦ ଜମାଲ ଘରୁ 9 ଲକ୍ଷ 3ହଜାର 600 ଟଙ୍କା ସମେତ ଦୁଇଟି ଚାରି ଚକିଆ, ଗୋଟେ ବୁଲେଟ୍, ଲକ୍ଷାଧିକ ଟଙ୍କାର ସୁନା ଗହଣା, ବ୍ୟାଙ୍କ ଖାତା, ଚେକ୍ ବୁକ୍, ଅନ୍ୟାନ୍ୟ କାଗଜପତ୍ର ସହିତ ଅନେକ ସମ୍ପତ୍ତି ଜବତ କରିଛି ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବା ସୁନା ଗହଣାର ମୂଲ୍ୟ 15 ଲକ୍ଷରୁ ଅଧିକ ବୋଲି ସୂଚନା ମିଳିଛି। ପୋଲିସର ତଦନ୍ତ ଜାରି ରହିଛି।